ଆକ୍ଚୁଆଲି ଦେଶୀ ଖାଇବା ଗୁଡ଼ା, ପିଓର ଦେଶୀ, ଛେଚା କୁଟା ମସଲାରେ ହୁଏ, ଆମର ଓଡ଼ିଆ ଷ୍ଟାଇଲ୍, ତ ଫିଲ୍ସ ଗୁଡ୍।
ହାଣ୍ଡିରେ ସବୁଥିରେ ଘଣା ତେଲ ଦେଇକି ତାକୁ ଆମେ ଚାରି ସାଇଡ୍ ଖେଳେଇ ଦଉଛୁ, ଠିକ ଅଛି।
ସବୁ ହାଣ୍ଡିରେ ନା?
ହଁ, ସବୁ ହାଣ୍ଡିରେ ଦିଆହେଇଛି ତେଲ। ଅଲରେଡି ସବୁ ଖେଳା ହେଇଯାଇଛି ସବୁଥିରେ। ଦେଖନ୍ତୁ, ହାଣ୍ଡିରେ ସବୁ ତେଲ ସବୁ ଲାଗିଯାଇଛି। ହେଲା, ତେଲ ଆମର ଟୋଟାଲ ଦିଆହଉଛି 50 ଗ୍ରାମ ତେଲ ଯାଉଛି ଆଉ ସବୁଥିରେ। ଆଉ ଏଇ ଡଙ୍କିରେ 2 ଡଙ୍କି ତେଲ ଦିଆହଉଛି, ଯୋଉଟାକି 50 ଗ୍ରାମରେ ଆମେ ତେଲ ଦଉଛୁ। ଆମେ ଚେକ୍ କରିଦେବା ଏଇଟା ଏକ୍ଜାକ୍ଟଲି 50 ଗ୍ରାମ କି ନୁହେଁ। ଦୁଇ ଡଙ୍କିରେ ଦେଖିଦିଅନ୍ତୁ। ବର୍ତ୍ତମାନ ତାକୁ ମୁଁ ଜିରୋ କରିଦେଇଛି। ଦେଖିଦିଅନ୍ତୁ, ଓଜନ ମେସିନ୍ ଜିରୋ ଅଛି। ଏବେ ଆମେ ଦେଖିବା ତେଲଟା।
ଏଇଟା କଣ ଭାଇ, ପୁରା ଦେଶୀ ରହୁଛି?
ଏଇଟା ପୁରା ଅରିଜିନାଲ ଘଣା ସୋରିଷ ତେଲ ହିଁ ରହୁଛି, ହେଲା। ନାଇଁ, ଅଲରେଡି ଏକୁ ମାନେ ଗରମ କରିକି ତା ମାନେ ବାସ୍ନାଟା କାଢି ଦିଆହେଲାଣି, ନହେଲେ ଆପଣ ଠିଆ ହେଇକି ରହିପାରିନଥାନ୍ତେ, ଏତେ ଜୋର ଆଖି ପଡିବ।
କୁହନ୍ତୁ ଏବେ।
ଏଇଟା ରହୁଛି ଆମର ପୁରା ଅରିଜିନାଲ ଘଣା ସୋରିଷ ତେଲ, ହେଲା।
ପିଓର ଯୋଉଟା ରହୁଛି।
ପିଓର। ଦେଖିଦିଅନ୍ତୁ, ହେଲା। ଏ ଡଙ୍କିରେ 2 ଡଙ୍କି ତେଲ ଦିଆଯାଉଛି।
50।
ପୁରା ଏକ୍ଜାକ୍ଟ 50 ଗ୍ରାମ ଦିଆଯାଉଛି, ପୁରା ଏକ୍ଜାକ୍ଟ। ଏଇ ଡଙ୍କିରେ 2 ଡଙ୍କି, ହେଲା। ମାନେ 1 କିଲୋ ମଟନ ପାଇଁ ଆପଣ ଦେଖିପାରିବେ ତେଲର କ୍ୱାଣ୍ଟିଟି କେତେ। ଆପଣ ଏଇଟା ରେକର୍ଡିଂ କରିନିଅନ୍ତୁ। ତେଲଟା ଗରମ ଅଛି ଯେହେତୁ ମୁଁ ଧରିପାରୁନି।
ଆଜ୍ଞା, ମାନେ ଏଇ ଗରମ ତେଲଟା ଆପଣ ସବୁ ହାଣ୍ଡିରେ?
ତେଲଟା ଥଣ୍ଡା ହେଲା ପରେ ଦିଆହଉଛି, ହେଲା।
ଆଗେ ଏଟା ଗରମ କରି ତା କଡ଼ା ବାସ୍ନାଟା କାଟିଦେବ।
ହଁ, କଡ଼ା ବାସ୍ନା କାଟିଦବ, ନହେଲେ ଆପଣଙ୍କର ଯେତେବେଳେ ମଟନଟା ବନା ସରିବ, ସୋରିଷ ସୋରିଷ ସ୍ମେଲ ଆସୁଛି, ଆସିବ।
ସ୍ମେଲ୍ ହଉଛି, କମ୍ ହଉଛି।
ହଁ, ଏବେ କମିଗଲାଣି ନା। ୟାର ବାସ୍ନାଟାକୁ ଗରମ କରିକି ଆମେ କାଢି ଦଉଛୁ। ବାସ୍ନା ଯଦି ନ କାଢିବେ, ତାହେଲେ ଆପଣଙ୍କ ମଟନଟା ସୋରିଷ ସୋରିଷ ସ୍ମେଲ ଆସିବ।
ଭାଇ, ଏଇଟା ଶିଖିଲେ କୋଉଠି ଆପଣ?
ଆଜ୍ଞା?
ଏଇଟା କୋଉଠି ଶିଖିଲେ କୋଉଠି ଆପଣ?
ସେମିତି କରି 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 ହେଇଗଲାଣି ଆଉ ପ୍ରଥମ।
ଆପଣଙ୍କ ଘର କୋଉଠି ଭାଇ?
ଆଜ୍ଞା?
ଆପଣଙ୍କ ଘର କୋଉଠି?
ନେଟିଭ ଭଦ୍ରକ।
ଏଠି କେବେଠୁ ମାନେ?
ଭୁବନେଶ୍ୱରରେ ତ ମୋର ହେଇଗଲାଣି 18 ବର୍ଷ ହେଇଗଲାଣି, ହେଲା।
ଏଠି କେବେ ମୁଭ୍ କଲେ ଏଇଠି ଜାଗାକୁ?
ଏଇ ଜାଗାକୁ ମୋର ବର୍ଷେ 10 ମାସ ହେଲା। 1 କେଜି ମଟନ ଦିଆହଉଛି ପୁରା, ଚେକ୍ କରିପାରିବେ। ଚେକ୍ କରନ୍ତୁ। ଯେହେତୁ ମସଲା ଦିଆହଉଛି, ଏଥିରେ 1100 ଗ୍ରାମ ଓଜନ କରିକି ଦିଆଯାଉଛି, କାରଣ 100 ଗ୍ରାମ ପାଖାପାଖି ମସଲା ରହିଯାଉଛି ଆମର, ହେଲା। ଦେଖିଦିଅନ୍ତୁ, ଓଜନ ମାପଟା ଦେଖିଦିଅନ୍ତୁ।
ମାନେ ସବୁ ପୁରା ପରଫେକ୍ଟଲି ମାପ।
ପୁରା ପୁରା ସବୁଥିରେ ମାପ ହେଇକି ପଶୁଛି, କୋଉଥିରେ ଅଧିକା କମ୍ ଯିବନି। ଯେତିକି ମାନେ ଯାହା ଆସିବ ସେତିକି ପୁରା ସବୁ କାଲକୁଲେଟେଡ। ଇଭେନ୍ ଦେଶୀ ଚିକେନରେ ବି କାଲକୁଲେଟେଡ, ସବୁଥିରେ କାଲକୁଲେଟେଡ। ଅଦା ରସୁଣ ଛେଚା।
ଗୋଟେ ସେକେଣ୍ଡ ଭାଇ। ଆପଣ ଏଠି ମସଲା ଗୋଟେ ଦେଇ ସାରିଛନ୍ତି କି ନା ଦେବେ?
ମସଲା ଦିଆ ସରିଛି, ସବୁ ମସଲା ଦିଆ ସରିଛି। ମାନେ ମଟନରେ ମସଲା ଗୋଳା ହେଇଛି, ଯୋଉଟା କହିଲି ଆପଣ 1100 ଗ୍ରାମ ଲେଖାଏଁ ଯୋଉ ଦେଖେଇଲି, ମାନେ 1 କିଲୋ ମଟନ ଆଉ ଆପଣଙ୍କର ଅଦା ରସୁଣ ଛେଚା ରହିଲା 70 ଗ୍ରାମ, ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣଙ୍କର ଯୋଉଟା ଗରମ ମସଲା ଆମେ ଯୋଉଟା ହ୍ୟାଣ୍ଡମେଡ୍ କରୁଛୁ, ଗରମ ମସଲା, ଜିରା ଗୁଣ୍ଡ, ଧନିଆ ପାଉଡର, ଡାଲଚିନି ଗୁଣ୍ଡ, ଲଙ୍କା ବଟା ସବୁ ମିଶିକି ସେ 30 ଗ୍ରାମ ରହୁଛି, ହେଲା। ଲୁଣ ତ।
କିନ୍ତୁ ମଟନ ପୁରା?
ମଟନ ପୁରା 1 କିଲୋ, ପୁରା 1 କିଲୋ। ହେଲେ ମାଂସରେ ଆପଣ ଜାଣିପାରିବେ ନା କଣ ମସଲା କେତେ ଦିଆହଉଛି। ମାଂସରେ ମସଲା ଜଣା ପଡୁଛି, ଦେଖନ୍ତୁ, ମାଂସରେ ମାଂସରେ ମସଲା ଜଣା ପଡୁଛି, ଜଣା ପଡୁଛି ମସଲା ମାଂସରେ?
ସାଙ୍ଗମାନେ, ଆପଣମାନେ
ନ।
ଆପଣ ନିଜେ ଦେଖିଦିଅନ୍ତୁ, ମାଂସରେ କେତେ ମସଲା ଦିଆ ଜଣା ପଡୁଛି।
ଲାଇକ୍।
ଯୋଉ ହାଣ୍ଡିରେ ପ୍ରିପାରେସନ ହଉଛି, ସେ ହାଣ୍ଡି ହଉଛି ସିଙ୍ଗଲ ୟୁଜ୍, ମାନେ ଗୋଟିଏ ଥର ବ୍ୟବହାର ହେଲା ପରେ ହାଣ୍ଡି ଫିଙ୍ଗା ହେଇଯିବ। ସବୁ ଦେଖିପାରିବେ, ସାମ୍ନାରେ ଥୁଆ ହେଇଛି ହାଣ୍ଡି, ହେଲା।
ଟିକେ ଆଞ୍ଚ ଆଣିବ।
ନା, ସେ ଧରିଯିବ।
ଆଉ ଟିକେ ସିଆଡ଼େ ଯିବା।
ହଁ, ଦେଖନ୍ତୁ, ବସା ହଉଛି ଆଞ୍ଚରେ ବସି। ବର୍ତ୍ତମାନ ତାକୁ ମାନେ ସବୁ ଢାଙ୍କଣା ଦିଆଯିବ, ସରା ଢାଙ୍କଣା, ଯୋଉଟା କି ମାନେ ହିଟ୍ ଟାକୁ ତା ଭିତରେ ରଖିଲେ ମାଂସଟା ଧୀରେ ଧୀରେ ସିଝିବ। ଫାଷ୍ଟ ପିଆଜଟା ଖୋଲିବ, ପିଆଜଟା ତଳେ ଦିଆଯାଉଛି। ଆପଣ ତ ଦେଖିଛନ୍ତି, ପିଆଜଟା ତଳେ ଦିଆହେଇଛି, ପିଆଜ ଉପରେ ମାଂସ ରହିଗଲା। ପିଆଜଟା ମେଲ୍ଟ ହବ ଧୀରେ ଧୀରେ। ଆଉ ପିଆଜଟା ମେଲ୍ଟ ହେଲା ପରେ ତାପରେ କଷିବା ଆରମ୍ଭ କରିବା, ମାନେ 20 ମିନିଟ୍ ପରେ ଆମେ କଷିବା ଷ୍ଟାର୍ଟ କରିବା ତାକୁ, ଠିକ ଅଛି।
ଏଇଟା କେତେ ମିନିଟ୍ ରହିବ?
ଏଇଟା ଘଣ୍ଟେରୁ ଦେଢ ଘଣ୍ଟା ଭିତରେ ରହିବ। କିଛି କଷ୍ଟମର ଭାବୁଛନ୍ତି କି ଆମେ କଡ଼ାରେ କଷିକି ଆଣିକି ହାଣ୍ଡିରେ ପୁରଉଛୁ।
ଏଗୁଡ଼ା ଭାଇ କେତେ ମିନିଟ୍ ପର୍ଯ୍ୟନ୍ତ ମାନେ ଏଠି ବସିବ?
ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ବସିବ। ଆଉ ହାଣ୍ଡି ମଟନ, ଦେଶୀ ଚିକେନ ହବ, ମାଛ ପତ୍ରପୋଡ଼ା ହବ, ମାଛ ତାୱା ଫ୍ରାଏ ହବ। ବର୍ତ୍ତମାନ ମାଛ ମେରିନେସନ କରିବା ପତ୍ରପୋଡ଼ା ପାଇଁ ଆଉ ତାୱା ଫ୍ରାଏ ପାଇଁ। ଠିକ୍ ଅଛି। ବର୍ତ୍ତମାନ ଆମେ ମାଛ ପତ୍ରପୋଡ଼ା ଆଉ ମାଛ ତାୱା ଫ୍ରାଏର ପ୍ରିପାରେସନ କରିବା। ଠିକ୍ ଅଛି।
ଆଜ୍ଞା।
ପ୍ରଥମେ ଆମେ ପତ୍ରପୋଡ଼ାର ପ୍ରିପାରେସନଟା କରିବା। 25 ପିସ୍ ମାଛ ପତ୍ରପୋଡ଼ା କରାହେବ, ତ ସେଥିପାଇଁ ବର୍ତ୍ତମାନ କ'ଣ ହେଉଛି, ଫାଷ୍ଟ ଆମର ଦିଆହେଲା ସୋରିଷ ବେସର। ସୋରିଷ ବେସର ଦିଆ ହେଇଗଲା। ଏଥିରେ ଦିଆହେବ ବର୍ତ୍ତମାନ କଞ୍ଚା ଲଙ୍କା ରସୁଣ ଛେଚା। ଠିକ୍ ଅଛି। ତାପରେ କ'ଣ ଦେବା? ସ୍ୱାଦ ହିସାବରେ ଲୁଣ। ଯେହେତୁ 25 ପିସ୍ ଅଛି, 2.5 ଚାମଚ ଲୁଣ ଦେବା। ହଳଦୀ ବି 2.5 ଚାମଚ।
ଆପଣ ତ ଆପଣଙ୍କ ସିକ୍ରେଟ୍ କହିଦେଉଛନ୍ତି।
କିଛି ନାହିଁ ଭାଇ ମୋର ସିକ୍ରେଟ୍, ମୁଁ ତ କେବେ କହୁନି ମୁଁ ସିକ୍ରେଟ୍ କରୁଛି ବୋଲି। ଆପଣ ଘରେ କରିକି ଖାଉନାହାନ୍ତି, କିଛି ଅସୁବିଧା ନାହିଁ। କ୍ୱାଲିଟି କ'ଣ ଦେଉଛି ସେଇଟା ଜାଣିବା ପାଇଁ ମୁଁ ଆପଣଙ୍କୁ ଦେଖାଉଛି। ହଳଦୀ ଦିଆ ହେଇଗଲା।
ଏଇଟା ଆପଣ ଭାଇ ଶିଖିଲେ କୋଉଠି?
ଏମିତି କରି କରି ଶିଖିଗଲି। କଲି, ବହୁତ ଭୁଲ ହେଲା। ଏମିତି ବହୁତ ସାରା ବହୁତ ଥର କମ୍ପ୍ଲେନ୍ ହେଇଛି ମଟନ୍ ବି ସିଝିନି। ଫ୍ୟାକ୍ଟ, କାରଣ ଆଞ୍ଚ ଯଦି ନ ଧରିଲା ଠିକ୍ ସେ, ମଟନ୍ ଠିକ୍ ସେ ସିଝିବନି।
ମାନେ ଆପଣ ଏକ୍ସପେରିମେଣ୍ଟ କରି କରି
ବହୁତ ଏକ୍ସପେରିମେଣ୍ଟ କରିଛି।
ବାକି ଏବେ ଆପଣ ସିକ୍ରେଟ୍ ସମସ୍ତଙ୍କୁ କହିଦେଉଛନ୍ତି।
କିଛି ନାହିଁ, ଆରାମସେ ଆପଣ ଘରେ କରିକି ବି ଖାଇପାରିବେ। ମୁଁ ଯାହା କରୁଛି କିଛି ସିକ୍ରେଟ୍ ନାହିଁ, ଆପଣ ଘରେ କରିକି ଖାଇପାରିବେ। ଏଥିରେ ମୋଷ୍ଟଲି ଏବେ ସବୁ ହେଇଗଲା। ବର୍ତ୍ତମାନ ଆମେ ଏଥିରେ ପକେଇବା ମାଛ। ଠିକ ଅଛି। 25 ପିସ୍ ମାଛ ପକେଇବା। ସେଟା ଗୋଳେଇ ଦେବା, ଟିକେ ମସଲାଟା ଗୋଳେଇ ଦେବା।
ସେଟା ଗୋଡ଼ ଭାଙ୍ଗିଲା।
ସ୍ମେଲ୍ ବି ଅଲଗା ଟାଇପ୍ର ଆସୁଛି।
ଏଇଟା ସୋରିଷ ବେସରଟା,
ବେସରଟା ଦିଆହେଇଛି ତ।
ସ୍ମେଲ୍ ଭଲ ଆସୁଛି।
ଏଇଟା ବେସର ସ୍ମେଲଟା।
ମାନେ କିଛି ନ ଖାଉନୁ ବି ଏତେ ବଡ଼ ସ୍ମେଲ୍ ଆସୁଛି।
2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19,
ଦିଦି, ଆପଣଙ୍କ ଘର କୋଉଠି?
ଆମ ଘରେ ଭଦ୍ରକ।
ଭଦ୍ରକ।
19, 20, 21, 22, 23, 24, 25 ପିସ୍ ଏଥିରେ ପୁରା ମାଛ ପଡ଼ିଲା।
ସେଇ ଆମ ଏରିଆ ଲୋକ।
25 ପିସ୍ ହିସାବରେ ମସଲା ପଡ଼ିଛି, 25 ପିସ୍ ହିସାବରେ ମାଛ ପଡ଼ିଗଲା।
ଦେଖନ୍ତୁ ପିସ୍ ସାଇଜ୍ ଦେଖନ୍ତୁ, ପିସ୍ ସାଇଜ୍ ସବୁବେଳେ ଆମର ଛୋଟ ରଖନ୍ତି, ତ ପିସ୍ ସାଇଜ୍ ଆମର ବହୁତ ବଡ଼ ରହିବ।
ଆକ୍ଚୁଆଲି ବଡ଼ ମାଛ ଆହୁରି ଆସେ, ଆଜି ବଡ଼ ମାଛ ମାର୍କେଟରେ ନାହିଁ।
ଆପଣ ମାର୍କେଟିଂ ବଗେରା କୋଉଠି କରୁଛନ୍ତି?
ଏଇ ସମ୍ ପାଖରୁ କରେ ଆମର ଏଇ ମାଛ ଫାଛ ଗୁଡ଼ା ମାର୍କେଟିଂ, ଏଇ ସମ୍ ହସ୍ପିଟାଲ ପାଖରୁ।
ସାଇଜ୍ ଦେଖନ୍ତୁ ସାଙ୍ଗମାନେ, ମାଛ ପିସ୍ ସାଇଜ୍ ଗୁଡ଼ା।
ମାଛର କ୍ୱାଲିଟି ଫାଷ୍ଟ ଦେଖନ୍ତୁ। ମଲା ମାଛ ଜିଅନ୍ତା ମାଛ ଭିତରେ ଫରକ ଆପଣ ଦେଖିପାରିବେ।
କେତେ ସମୟ ରହିବ ଏଇଟା?
ବର୍ତ୍ତମାନ ଇଏ ହାଫ୍ ଆନ୍ ଆୱାର 1 ଆୱାର ପାଖାପାଖି ମେରିନେସନ ହେଇକି ରହିବ। ପଡ଼ିବ ତେଲଟା।
ରସୁଣ ବି କେତେ ଗ୍ରାମରେ ପକାନ୍ତି କି?
ଏଥିରେ ଚିକେନଟା ଯୋଉ ହବ, ଚିକେନଟା ମାପରେ ହବ। 350 ଗ୍ରାମ ଯେହେତୁ ପଡ଼ିବ, ଅଦା 150 ଗ୍ରାମ, ରସୁଣ 200 ଗ୍ରାମ ପଡ଼ିଲା। ଆଉ ଧୋଇକି ଆଣିଲୁ ଭଲସେ ତ, ଭଲସେ ଧୋ, ମାଟି ଛାଡ଼ିବ। ସବୁ ଏଇଠି ସବୁ କଟା ହଉଛି। କୁକୁଡ଼ା, ଗୋଟା କୁକୁଡ଼ା ବି ବିକ୍ରି କରୁଛୁ, କାଟୁଛୁ, ସବୁ କରୁଛୁ ଏଇଠି।
ଚିକେନ କେତେ ଦଉଛନ୍ତି? କେତେ ଗ୍ରାମ?
ଆଜ୍ଞା?
ଚିକେନ କେତେ ଗ୍ରାମ ଦଉଛନ୍ତି ସେଠି? ନା ପୁରା ଦେଇ ଦଉଛନ୍ତି?
ନାଇଁ, 5 କିଲୋ ଚିକେନ ଦେବି, 5 କିଲୋ ଚିକେନ ଦେବି। କେତେ ଅଛି ଦେଖୁଛି, 5 କିଲୋ ଅଛି କି ନାହିଁ କି ଜାଣିନି। ସେଇ ହିସାବରେ ମସଲା ନହେଲେ କମେଇବି।
ଏଥିରେ ବି ମସଲା ଅଲରେଡ଼ି ଗୋଳା ହେଇଛି।
ନା।
ହଁ।
ଏଥିରେ କେବଳ ଗରମ ମସଲା, ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଏଗୁଡ଼ା ଗୋଳା ହେଇଛି। ମସଲା ଏଥିରେ ଗୋଳା ହେଇନି। ଛେଚୁଛି ପୁରା ମସଲା, ସିଏ ଛଡ଼େଇ ସାରି ଛେଚିବ। କରାହେଇଛି ତା ଆଞ୍ଚଟା ଧରିବା ପାଇଁ।
ଆଉ କେତେ ସମୟ ରହିବ ଭାଇ?
କୋଉଟା?
ଏଇଟା।
ଇଏ ତ ରହିବ ଘଣ୍ଟେରୁ ଦେଢ ଘଣ୍ଟା ବସିବ। ଆଉ
ହାଣ୍ଡି ମଟନ।
ଏଇଟା ବି ଘଣା ତେଲଟା। ପତ୍ର ଭିତରେ ପୁରେଇକି ହେଲା।
ଏଇ କଖାରୁ ପତ୍ରଟା ଦେଲେ ତା ସ୍ମେଲଟା ଭଲ ଆସେ।
ବୋଇତାଳୁ ପତ୍ର ଟେଷ୍ଟଟା ଟେଷ୍ଟ ଏନହାନ୍ସ କରେ, କିନ୍ତୁ ପତ୍ରର ଟେଷ୍ଟ ହିଁ ବଢିଯାଏ। 80% ସିଝିଗଲାଣି ମଟନ। ତେଲଟା ଦେ ଚିଙ୍ଗୁ।
କିଛି ପଡୁନାହିଁ, କାଶ୍ମୀରଟା ପକେଇ ଦେଇଥିଲେ ପୁରା ନାଲିଆ ହେଇଯାଇଥାନ୍ତା କଲରଟା ଦେଖ।
ଦରକାର ଯେ, କିନ୍ତୁ ଯିବାକୁ ତ ବେଳ ନାହିଁ, ଲୋକ ନାହାନ୍ତି। ଆଉ ଭଲ ଫୁଟା ଯେ, ଦେଖିବା ଆମ ସ୍ତ୍ରୀ ଯାଉଛି ଆଜି ମାର୍କେଟ, ନବେ ଆଣିଲେ ବି ମୁଁ ବି କୋଉଠି ଘରକୁ ଯାଇପାରିବି ଆଣିବି।
ମତେ ଦିଅନ୍ତୁ।
ତାପରେ କାଢିଲା ବେଳେ ସାଙ୍ଗେ ସାଙ୍ଗେ ଧାପଟା ବି ହାତରେ ବାଜେ ନା, ସେଥିପାଇଁ ତାପଟା ଅଧିକ ଲାଗେ।
ଦେଖନ୍ତୁ, ଏବେ ହେଇଗଲାଣି ଆଉ।
ହେଇଗଲା ନା ଭାଇ?
ହେଇଗଲାଣି। ଗୋଟେ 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 ବାହାରିବ, ଯୋଉଟା ଚେକ୍ କରିବା, ଯୋଉଗୁଡାକ ଆଞ୍ଚ ପରଫେକ୍ଟ ହେଇକି ଯୋଉଟା ହେଇଗଲାଣି ଗୋଟେ ଗୋଟେ।
ଚିଙ୍ଗୁଡ଼ିର ସ୍ମେଲଟା ଆସୁଛି।
ହୁଁ, ଚିଙ୍ଗୁଡ଼ି ଚାଲିଛି।
ତାରେ ଭଜା ହେଇସାରିଲା ପରେ ଏଇଟା ଛେଚା ଯିବ ତ? ଟିକେ
କୋଉଠି ଯିମି ତମ
ଏଇଟା କଣ କରାହଉଛି?
ଏଇଟା ଘାଣ୍ଟ, ଆଇଁଷ ଘାଣ୍ଟ କରାହବ। ପ୍ୟାସନ୍, ରୋଷେଇଟା ଆମର ପ୍ୟାସନ୍। ତାପରେ ମୁଁ ଯେହେତୁ ଡାଇବେଟିସ୍ ହେଲା, ତ ମୁଁ ଟିକେ ସେଇ ହିସାବରେ ଜିନିଷ ପ୍ରିପାରେସନ୍ କରୁଛି ଯେମିତି ଡାଇବେଟିସ୍।
ତ ସମସ୍ତେ ତ ନ୍ୟୁ ଷ୍ଟାଇଲରେ କରୁଛନ୍ତି, ଆପଣ କେମିତି ଦେଶୀ ଯୁଗାଡ଼ ବୋଲି ଗୋଟେ ସେମିତି ଗୋଟେ।
ହଁ, କୁହନ୍ତୁ।
ଏଇଟା ଆମର ନନଭେଜ୍ ମିଲ୍ଟା ରହୁଛି: ଭାତ, ଡାଲି, ଭଜା, ଭର୍ତ୍ତା, ମୁଢ଼ି ଘାଣ୍ଟ, ଶାଗ ହେଲା। ତା ସହିତ ଆପଣଙ୍କର ରହିଲା ମାଛ ପତ୍ର ପୋଡ଼ା, ଏଇଟା ହେଲା ମାଛ ତାୱା ଫ୍ରାଏ, ଏଇଟା ହେଉଛି ଦେଶୀ ଚିକେନ୍, ଏଇଟା ହେଉଛି ମାଟି ହାଣ୍ଡି ମଟନ୍ ହେଲା। ଆଉ ଏଇଟା ରହୁଛି ରାଶି ପାମ୍ପଡ଼, ଠିକ୍। ଆଉ ଏଇଟା କମ୍ପ୍ଲିମେଣ୍ଟାରୀ ଦିଆହେଉଛି ଆପଣଙ୍କର ଚଟଣିଟା।
ନାଇଁ, ମୁଁ ଅଲରେଡ଼ି ଲାଷ୍ଟ ଇୟରରୁ ଏଇଠିକି ଆସୁଛି। ମୁଁ ରହୁଛି ପୁନେରେ।
ଆଜ୍ଞା।
ତ ମୁଁ ଇୟରଲି ଟ୍ୱାଇସ୍ ଆସେ ଓଡ଼ିଶା, ଯାହାହେଲେ ବି ଘର ଏଇଠି।
ଆଜ୍ଞା।
ତ ଆମେ ଏଇଠି ଦୁଇଥର ଆସୁ। ଦୁଇଥର ଆସିଲେ ଯାହାହେଲେ ବି ଏଇଠି ଗୋଟେ ଦିନ ପହଡ଼ ପଡ଼ିବାକୁ ପଡ଼ିବ। ଆଉ ସବୁ ଖାଇବା ଆକ୍ଚୁଆଲି ଦେଶୀ ଖାଇବା ଗୁଡ଼ା, ପିଓର ଦେଶୀ, ଛେଚା କୁଟା ମସଲାରେ ହୁଏ, ଆମର ଓଡ଼ିଆ ଷ୍ଟାଇଲ୍, ତ ଫିଲ୍ସ ଗୁଡ୍।
ତ ଆପଣଙ୍କ ଟେଷ୍ଟ ବଗେରା କେମିତି କ'ଣ ଲାଗେ?
ଟେଷ୍ଟ ବହୁତ ବଢ଼ିଆ ଲାଗେ, କାହିଁକିନା ଛେଚା କୁଟା ମସଲାରେ ତମ ଦେଶୀ ଟେଷ୍ଟ, ତେଲ ମସଲା କମ୍।
ଆଜ୍ଞା।
କିନ୍ତୁ ଟେଷ୍ଟ, ରିଚ୍ ଟେଷ୍ଟ, ବଢ଼ିଆ ଟେଷ୍ଟ। ମୋତେ ମଟନ୍ ହେଲା, ଦେଶୀ ଚିକେନ୍ ହେଲା, ପତ୍ରପୋଡ଼ା ହେଲା, ଏଗୁଡ଼ା ମୋ ଫେଭରେଟ୍।
ଆପଣଙ୍କୁ ମାଟି ହାଣ୍ଡି ମଟନଟା ସାର୍ କେମିତି ଲାଗିଲା?
ବହୁତ ବଢ଼ିଆ। ମୁଁ ଗୋଟେ ହାଣ୍ଡି ଖାଇସାରିଲିଣି, ଏଇଟା ଏକ୍ସଟ୍ରା ଚାଲିଛି। ମୁଁ ପ୍ରଥମେ ଗୋଟେ ମାଟି ହାଣ୍ଡି ଖାଇଲି, ତାପରେ ଏବେ ଆସିବେ ବାକି ଲୋକ, ଫ୍ୟାମିଲି ଲୋକ ଆସିବେ, ଖାଇବେ। ଏଇଟା ହେଉଛି କଥା।
ରେକମେଣ୍ଡେବଲ୍ କରିବେ?
ଅଲୱେଜ୍, ଅଲୱେଜ୍ ଭାଇ, ଯିଏ ବି ଦେଖୁଛ, ଏଇଠିକି ଯାହା ହେଲେ ବି ଆସିବ। ଏଇଟା ଅଛି ଅନ୍ଧାରୁଆରେ ଅଛି, ଦେଶୀ ଯୁଗାଡ଼ ଢାବା ଅଭିଷେକ ଭାଇଙ୍କର। ଯାହା ହେଲେ ବି ମଷ୍ଟ ଟ୍ରାଏ ଟେଷ୍ଟ। ଯେ ଥରେ ଖାଇଲା ପରେ ନିଶ୍ଚିତ ଆସିବ ତମମାନେ, କାହିଁକି ଫୁଡ଼ି ଲୋକ କେବେ ଛାଡ଼ିବେନି। ହେଲା।
ଲୁଚି ଭାତ ତ ପୁରା ଭାତ ବି ଲୁଚି।